ଭାରତର ସବୁଠାରୁ ଧନୀ ଭଗବାନ ବୋଲି କୁହାଯାଇଥାଏ। ଆନ୍ଧ୍ରପ୍ରଦେଶର ତିରୁମାଲା ପର୍ବତରେ ଅବସ୍ଥିତ ତିରୁପତି ବାଲାଜୀଙ୍କର ମନ୍ଦିର। ପ୍ରତିଦିନ ଏଠାରେ ଦେଶର ଅନେକ ପ୍ରାନ୍ତରରୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ଆସନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ କିଛି ଅଦ୍ଭୁତ ରହସ୍ୟ। କୁହାଯାଏ, 1800 ଶତାବ୍ଦୀରେ ଜଣେ ରାଜା 12 ଜଣଙ୍କୁ ହତ୍ୟା କରି ମନ୍ଦିରରେ ଟାଙ୍ଗି ଦେଇଥିଲେ। ସେବେଠାରୁ 12 ବର୍ଷ ଯାଏ ମନ୍ଦିର ବନ୍ଦ ରଖାଯାଇଥିଲା। ଏହାପରେ ଭଗବାନ ବାଲାଜୀ ମନ୍ଦିରରେ ସ୍ୱୟଂ ପ୍ରକଟ ହୋଇଥିଲେ। ସେବେଠାରୁ ଭଗବାନଙ୍କର ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ତିରୁପତି ମନ୍ଦିରରେ ପୂଜା ପାଉଥିବା ବାଲାଜୀଙ୍କର ମୂର୍ତ୍ତି ଅଦ୍ଭୁତ ପ୍ରକାର। ଯଦି ମନ୍ଦିର ଭିତରୁ ବାଲାଜୀଙ୍କ ଦର୍ଶନ କରାଯାଏ, ତେବେ ମୂର୍ତ୍ତିଟି ମଧ୍ୟଭାଗରେ ଥିବାର ଦେଖାଯାଆନ୍ତି। ପରେ ବାହାରକୁ ଆଡ଼କୁ ଆସି ମୂର୍ତ୍ତିକୁ ଦେଖିଲେ ଏହା ଡାହାଣ ଆଡ଼କୁ ରହିଥିବାର ଦେଖିବାକୁ ମିଳେ। ଏହି ମନ୍ଦିରରେ ଏକ ବାଡ଼ି ରହିଛି। ବିଶ୍ୱାସ ରହିଛି, ଏହି ବାଡ଼ି ଦ୍ୱାରା ଭଗବାନ ବାଲାଜୀଙ୍କର ଶ୍ରୀମୁଖ କ୍ଷତ ହୋଇଥିଲା। ଏହା ପରଠାରୁ ଭଗବାନଙ୍କ ଉପରେ ହଳଦୀ ଲେପ ଲଗାଯାଉଅଛି। ଏହାଛଡ଼ା ପ୍ରଭୁ ବାଲାଜୀ ଛୋଟବେଳେ ଏହି ବାଡ଼ିରେ ମାଡ଼ ଖାଉଥିବା ଭକ୍ତଙ୍କ ବିଶ୍ୱାସ ରହିଛି। ତିରୁପତି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ଭେଙ୍କଟେଶ୍ୱର ସ୍ୱାମୀ ଭାବେ ପୂଜା କରାଯାଇଥାଏ। କୁହାଯାଏ, ବିଗ୍ରହ ମସ୍ତକରେ ଯେଉଁ କେଶ ଅଛି ତାହା ଅସଲି, ଯାହା ସବୁବେଳେ କୋମଳ ଥାଏ ଓ କେବେ ବି ଜଟ ଧରେ ନାହିଁ। ଏହି ମନ୍ଦିରରେ ସବୁବେଳେ ଏକ ଦୀପ ଜଳୁଥିବାର ଦେଖିବାକୁ ମିଳେ। କିନ୍ତୁ ଏହି ଦୀପ କେବେଠାରୁ ଜଳୁଛି ଓ ପ୍ରଥମ ଥର କିଏ ଏହି ଦୀପକୁ ଜଳାଇଥିଲେ, ତାହା କେହି ମଧ୍ୟ ଜାଣିନାହାନ୍ତି। ତିରୁପତି ବାଲାଜୀ ମନ୍ଦିରର ଖାସ୍ ବିଶେଷତ୍ୱ ହେଲା, ପ୍ରତ୍ୟେକ ଗୁରୁବାର ବାଲାଜୀଙ୍କ ମୂର୍ତ୍ତିରେ ଚନ୍ଦନ ଲେପ ଲଗାଯାଏ। ଲେପକୁ ବାହାର କରାଯିବା ବେଳେ ମୂର୍ତ୍ତିରେ ମା ଲକ୍ଷ୍ମୀଙ୍କର ଚିହ୍ନ ଦେଖିବାକୁ ମିଳେ। ବାଲାଜୀଙ୍କ ଶ୍ରୀବିଗ୍ରହ ସର୍ବଦା ଶୀତଳ ଥାଏ। ମୂର୍ତ୍ତିଟିକୁ ଭଲ ଭାବରେ କାନ ଦେଇ ଶୁଣିଲେ ମୂର୍ତ୍ତିରୁ ଝରଣା ଶବ୍ଦ ଶୁଣାଯାଇଥାଏ। ବାଲାଜୀ ଠାକୁରଙ୍କ ପାଖରେ ଚଢ଼ାଯାଉଥିବା ତୁଳସୀ ପତ୍ର ଓ ଫୁଲ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଏ ନାହିଁ। ଏହା ସେବେ ଥିବା ପୂଜାରୀଙ୍କ ଦ୍ୱାରା ମନ୍ଦିରର ପରିସର ପଛରେ ଥିବା ପୁରୁଣା କୁଣ୍ଡରେ ଫିଙ୍ଗାଯାଇଥାଏ।